ଜେଲରେ ଭୋ ଭୋ ହୋଇ କାନ୍ଦିଲା ଗ୍ୟାଙ୍ଗଷ୍ଟର୍, କଡ଼ ଲେଉଟାଇଲା ଭାଗ୍ୟ। ଦିନେ ଅନ୍ୟକୁ କନ୍ଦାଉଥିଲା, ଆଜି ନିଜେ କାନ୍ଦୁଛି। ଭାଗ୍ୟ କେତେବେଳେ କଡ଼ ଲେଉଟାଇବ ତାହା କହିବା ମୁସ୍କିଲ। ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦର ପରିବାରରେ ଏବେ ଏଭଳି କିଛି ଘଟଣା କ୍ରମାଗତ ଘଟି ଚାଲିଛି। ଜଣକ ପରେ ଜଣକୁ ହତ୍ୟା କରାଯାଇଥିଲା, ଜଣେ ପୁଅ ଜେଲ୍ ଗଲା, ଆଉ ଏବେ ସାନ ପୁଅର ଦୁର୍ଘଟଣା ଅକାଳ ମୃତ୍ୟୁ ଘଟିଛି। ଆଉ ଏହି ଖବର ଶୁଣି ଜେଲ୍ ଭିତରେ ବଡ଼ ଭାଇ ବାହୁନି ବାହୁନି କାନ୍ଦୁଛି। ଯିଏ ବନ୍ଧୁକ ମୁନରେ ପୁରା ୟୁପିକୁ କନ୍ଦାଉଥିଲା, ଆଜି ପରିସ୍ଥିତି ଏମିତି ହେଲା ଯେ କାନ୍ଦି କାନ୍ଦି ଦିନ ସରୁନାହିଁ। ମାଫିଆ ଅତିକ ଅହମ୍ମଦର ସବୁଠାରୁ ସାନ ପୁଅ ଅବାନ ଅହମ୍ମଦର ଭୟଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଏ ଖବର ଶୁଣିବା ମାତ୍ରେ ଜେଲ୍ ଭିତରେ ଭୋ ଭୋ ହୋଇ କାନ୍ଦିଲା ବଡ଼ ଭାଇ ଅଲ୍ଲୀ। ଉତ୍ତରପ୍ରଦେଶ ଝାନ୍ସୀ କାନପୁର ହାଇୱେରେ ଥିବା ପୁଞ୍ଜ ଥାନା ଅଞ୍ଚଳରେ ଅତିକ ଅହମ୍ମଦର ସାନ ପୁଅ ଅବାନ ଦ୍ରୁତଗାମୀ କାରଟି ଅନିୟନ୍ତ୍ରିତ ହୋଇ ଡିଭାଇଡରରେ ପିଟି ହୋଇଯାଇଥିଲା। ଏହି ଦୁର୍ଘଟଣାରେ ଅବାନ ଏବଂ ତାଙ୍କ ସାଙ୍ଗ ସୋନୁର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା ବେଳେ ଅନ୍ୟ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଅବାନ ନିଜର କିଛି ବନ୍ଧୁଙ୍କ ସହ କାର୍ ଯୋଗେ ଝାନ୍ସୀ ଜେଲ୍ରେ ଥିବା ନିଜ ବଡ଼ ଭାଇ ଅଲି ଅହମ୍ମଦକୁ ଭେଟିବାକୁ ଯାଉଥିଲେ। ମାତ୍ର ବଡ଼ ଭାଇ ପାଖରେ ପହଞ୍ଚିବା ପୂର୍ବରୁ ହିଁ ହାଇୱେରେ ଏହି ଦୁର୍ଘଟଣା ଘଟିଥିଲା। ଘଟଣାର ସୂଚନା ପାଇବା ପରେ ଜେଲ୍ରେ ବନ୍ଦ ଥିବା ଭାଇ ଅଲ୍ଲୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଜେଲ୍ ଅଧୀକ୍ଷକଙ୍କ କହିବା ଅନୁଯାୟୀ ଭାଇର ମୃତ୍ୟୁ ଖବର ଶୁଣିବା ପରେ ଅଲ୍ଲୀ ଅତ୍ୟନ୍ତ ଭାବବିହ୍ୱଳ ହୋଇ ଚିତ୍କାର କରିବାକୁ ଲାଗିଲା। ସବୁ ବର୍ବାଦ ହୋଇଗଲା କହି ବିକଳ ହୋଇ କାନ୍ଦିବାକୁ ଲାଗିଲା। ଘଟଣାସ୍ଥଳରେ ପହଞ୍ଚିଥିବା ଫରେନ୍ସିକ୍ ଟିମ୍ ଗାଡ଼ିରୁ କିଛି ବ୍ୟକ୍ତିଗତ ସାମଗ୍ରୀ, ଗୁଟକା, ସେଣ୍ଟ, ପୋଷାକ ଏବଂ ଦୁଇଟି ଉପନ୍ୟାସ ବହି ଜବତ କରିଛି। ଅନ୍ୟପଟେ ପୋଷ୍ଟମର୍ଟମ ପରେ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସୂଚନା ଅନୁଯାୟୀ କସାରୀ ମସାରୀ କବରସ୍ଥାନରେ ବାପା ଅତିଫ ଅହମ୍ମଦ, ଦାଦା ଅଶରଫ ଏବଂ ବଡ଼ ଭାଇ ଅସଦ କବର ନିକଟରେ ହିଁ ଅବାନକୁ କବର ଦିଆଯିବ। ଗତ କିଛି ବର୍ଷ ମଧ୍ୟରେ ଅତିକ ଅହମ୍ମଦର ପରିବାରରେ ଘଟିଥିବା କ୍ରମାଗତ ଅଘଟଣ ଏବଂ ଏହି ଦୁର୍ଘଟଣା ଏବେ ପୁଣି ଥରେ ଆଲୋଚନାର ପରିସରକୁ ଆସିଛି। ଜଣକ ପରେ ଜଣେ ସଦସ୍ୟଙ୍କ ମୃତ୍ୟୁ ଏବଂ ଜେଲ୍ ଯିବା ଘଟଣା ପୁରା ପରିବାରକୁ ଛାରଖାର କରିଦେଇଛି। ଭାଇ ଅବାନର ଏଭଳି ଅକାଳ ମୃତ୍ୟୁ ଖବର ପାଇବା ପରେ ଜେଲ୍ ଭିତରେ ଅଲ୍ଲୀ ସାରା ରାତି ଅନିଦ୍ରା ରହି କାନ୍ଦି କାନ୍ଦି ବିତାଇଥିବା ଜଣାପଡ଼ିଛି। Bureau report, Kanak digital.